ଛତିଆରେ ଖାଉଛନ୍ତି କି କାକରା? ହୋଇଯାଆନ୍ତୁ ସାବଧାନ, ନହେଲେ ଯାଇପାରେ ଆପଣଙ୍କର ବହୁମୂଲ୍ୟ ଜୀବନ, ନଷ୍ଟ ହୋଇପାରେ ଆପଣଙ୍କ ଧନ ସମ୍ପତ୍ତି, ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି 100ରୁ 100 ସତ। କାହିଁକି ନା ଏହା ହେଉଛି ଜିଲ୍ଲା ପ୍ରଶାସନ ଓ ବେଆଇନ ଭାବେ ଗଢ଼ି ଉଠିଥିବା କାକରା ଦୋକାନୀଙ୍କର ମଧୁଚନ୍ଦ୍ରିକାର ବାସ୍ତବ ଚିତ୍ର। ଏଭଳି ତଗଡ଼ା ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଜାତୀୟ ରାଜପଥ 16ରେ। ଗୋଟିଏ ପଟେ ରାସ୍ତା ଜାମ୍ କରିବାର ସୁବ୍ୟବସ୍ଥା ସହିତ ପକେଟ ଗରମ କରିବାର ନିଶା। ମାନେ ଏପଟେ ବେଆଇନ ପାର୍କିଂର ସୁବ୍ୟବସ୍ଥା ରହିଥିବା ବେଳେ ଅନ୍ୟପଟେ ଟିକେ ଆଗକୁ ଗଲେ ଫାଇନ୍ ଆଦାୟର ସୁବନ୍ଦୋବସ୍ତ। ଆରଟିଓ ଓ ପୋଲିସ ପ୍ରଶାସନର ମିଲି ଭଗତରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏବେ ଥରେ ନଜର ପକାନ୍ତୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଛତିଆ ବଟର ମୁଖ୍ୟ ରାସ୍ତାକୁ। ଗୋଟିଏ ପଟେ ଜାତୀୟ ରାଜପଥ 16 ସାଙ୍ଗକୁ ଅନ୍ୟପଟେ ବେଆଇନ ଭାବେ ଜବରଦଖଲକାରୀ ଏକାଧିକ ଦୋକାନ। ଗୋଟିଏ ପଟେ ଜାତୀୟ ରାଜପଥର ଅଙ୍କାବଙ୍କା ରାସ୍ତା ସାଙ୍ଗକୁ ଦ୍ରୁତଗାମୀ ଗାଡ଼ି ରହୁଥିବା ବେଳେ ଅନ୍ୟପଟେ ଜବରଦଖଲକାରୀଙ୍କ ବେଆଇନ ପାର୍କିଂ। ଦିନକୁ ଦିନ ବେଆଇନ ଭାବରେ ଅନେକ ଦୋକାନ ଜାତୀୟ ରାଜପଥକୁ କବ୍ଜା କରୁଥିବା ବେଳେ ବେଆଇନ ପାର୍କିଂ ଯୋଗୁଁ ଦୈନନ୍ଦିନ ଦୁର୍ଘଟଣାର ମାତ୍ରା ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ନାହିଁ ନଥିବା ପରିଣାମ ଭୋଗୁଛନ୍ତି ଜାତୀୟ ରାଜପଥ ଦେଇ ଯାଉଥିବା ସାଧାରଣ ଲୋକ। କେତେବେଳେ ଧନ ଜୀବନ ଯାଉଛି ତ ଆଉ କେତେବେଳେ ଅକାରଣରେ ଚାଲି ଯାଉଛି ଜୀବନ।
ଆଜ୍ଞା, ମଧୁସୂଦନ ପଣ୍ଡା, ଘର ଛତିଆ। ଆଜ୍ଞା, ମୋର କହିବାର କାରଣ ହେଉଛି NH 16 କି ଲାଗିକି ଯେଉଁ ଭଟ୍ଟସାଗର ବଜାରଟି ହେଇଛି, ସେ ଏନ୍ଏଚ୍କୁ ଅବରୋଧ କରିକିରି ଯେଉଁ ଗାଡ଼ି ଫାଡ଼ି ରହୁଛି, ତେଣୁ ଏ ସାରା ଭାରତର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି ବାଇ ଏ ରୋଡ଼ ସେ ରୋଡ଼ ଅବରୋଧ କରିକି ରଖିବାରୁ, ତେଣୁ ଜନସ୍ୱାର୍ଥଙ୍କ ମାନେ ଜୀବନ ମରଣ ଜନ୍ତା। ତେଣୁ ପ୍ରଶାସନ କାହିଁକି ଧ୍ୟାନ ଦେଉନି ଏ ଜିନିଷ ଉପରେ? ତେଣୁ ଦୟାକରି ପ୍ରଶାସନ ଉପରକୁ ନା ସ୍ଥାନୀୟ ଥାନା ର କୌଣସି ଆସିକିରି ତାଙ୍କର ବ୍ୟବସ୍ଥା କରୁଛନ୍ତି କି କୌଣସି ମାନେ ସହୃଦୟ ବ୍ୟକ୍ତି କୌଣସି ଆଦେହରେ କମ୍ପ୍ଲେନ୍ ବି କରିବାର ନାହିଁ। ସମ୍ପ୍ରସାରଣ ହେବା ନେଇ NHAI ଆଲୋକୀକରଣ କରେଇଲା। 10-12 ବର୍ଷ ହବ ମୁଁ ଦେଖୁଛି ଖୁଣ୍ଟି ଲାଗିଛି, ଲାଇଟ୍ ଜଳୁନାହିଁ। ଆଜ୍ଞା, ସେ ଯେଉଁ ଲାଇଟ୍ ନ ଜଳିବାର କାରଣ ବି ପଛରେ କିଏ କିଏ ଅଛନ୍ତି ଜଣା ପଡୁନି। ତେଣୁ ପ୍ରଶାସନ କାହିଁକି ସେ ଲାଇଟ୍ର ଫାଇଦା ଉଠେଇ ବହୁତ କଳା ବେପାରୀ, ରାହାଜାନୀ, ଡକାୟତି ଏସବୁ ଲୋକଙ୍କର ଫାଇଦା ସେ ଲାଇଟ୍ ସକାଶେ ଏମାନେ ଉଠଉଛନ୍ତି। ତେଣୁ ପ୍ରଶାସନକୁ ଟିକେ ଦୟାକରି ଟିକେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି ଛକ ଦେଇ ଦୈନନ୍ଦିନ ଜିଲ୍ଲା ତଥା ରାଜ୍ୟର କଳା ଚଷମା ପିନ୍ଧା ବଡ଼ ବଡ଼ ଅଫିସର ବାବୁଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ବେଳେ ସବୁ ଦେଖି ନ ଦେଖିଲା ପରି ଚୁପ୍। ହୁଏତ କାହାର ଭୋଟ ବ୍ୟାଙ୍କ ଚିନ୍ତା ତ ଆଉ କାହାର ପକେଟ ଗରମର ଚିନ୍ତା। ପ୍ରଶାସନ ହେଲମେଟ୍, ନମ୍ବର ପ୍ଲେଟ୍, ଓଭରଲୋଡ଼ିଂ ଠାରୁ ଆରମ୍ଭ କରି ଓଭର ସ୍ପିଡ୍ ପଛରେ ଦୌଡ଼ୁଥିବା ବେଳେ ବେଆଇନ ପାର୍କିଂ ପାଇଁ ନୀରବଦ୍ରଷ୍ଟା। କହିବାକୁ ଗଲେ ଏଠି ଗୋଟିଏ ପଟରେ ବେଆଇନ ପାର୍କିଂ କରାଇ ନିଜ ପକେଟକୁ ଗରମ କରୁଥିବା ବେଳେ ଅନ୍ୟପଟେ ଟିକେ ଆଗକୁ ଗଲେ ବାହାନା ଦେଖାଇ ମୋଟା ଅଙ୍କର ଫାଇନ୍ କାଟି ମାଲେ ମାଲ ସ୍ଥାନୀୟ ପ୍ରଶାସନ। ଏପରିକି ଭିଡ଼ର ସୁଯୋଗ ନେଇ ମଧ୍ୟ ଅନେକ ଅନୈତିକ କାର୍ଯ୍ୟ, ଚୋରି, ରାହାଜାନୀ ଭଳି ଖବର ମଧ୍ୟ ଦୈନନ୍ଦିନ ସାମ୍ନାକୁ ଆସୁଥିବାର ନଜିର ରହିଛି। ସେଥିପାଇଁ ତ ଦିବାଲୋକରେ ଏଠି ଜୀବନ ବାଜି ଲାଗିଛି। ହୁଏତ କାକରା ଖାଉ ଖାଉ କେତେବେଳେ ଅକାରଣରେ ଚାଲିଯାଇପାରେ ଆପଣଙ୍କର ବହୁମୂଲ୍ୟ ଜୀବନ। ତେବେ ସ୍ଥାନୀୟ ପ୍ରଶାସନ, ରାଜନେତା ତଥା ବିଭାଗୀୟ ଅଧିକାରୀଙ୍କର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯାଜପୁରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.